ରାମନାମସि ପ୍ରିୟं ଦେବା ରାମନାଧୁଷ୍ଟं ଦେବୟଜନम् त्वमङ्ग प्रसङ्गोऽसि स्वविश्वमतमघवस्तमटितन्न प्रविविदेव च। ॐ भूर्भुवस्वा तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ ॐ ॐ षष्ठवारं जपेत्। प्रयच्छन्तु ममायु वरदाङ्ग्रहाम् इन्द्राग्नियमनरुचिवरुणानिलरनाधिपा शङ्कर पद्मज्योतिषानन्तो मां बन्धु सर्वदा। नारायण नमस्तुते। स्वाहा। इदं वायणि दिव्ये सर्व स्वरूपे सर्वेशे सर्वशक्ति समन्विते भयेभ्यस्तायिनो देवी दुर्गे देवी नमस्तुते। स्वाहा। जय दुर्गायै। सर्वमङ्गलमङ्गल्ये शिवे सर्वार्थ साधिके शरण्ये त्र्यम्बके गौरी नारायणि नमस्तुते। स्वाहा। सर्वमङ्गलाय।
ବର୍ଷା କେତେ ଜୋରରେ ହେଉଛି ଦେଖନ୍ତୁ। ଏବେ ବର୍ଷା ଛାଡ଼ିଗଲାଣି, ତ ଆଉ ଟିକେ ଟିକେ ପକାଉଛି। ବ୍ରାହ୍ମଣମାନେ ଆସି ବସି ଖାଇଲେଣି, ତାଙ୍କ ଖାଇବା ପିଇବା ଏବେ ଚାଲିଛି, ତ ଦେଖନ୍ତୁ। ଏବେ ସେମାନେ ଖାଇକି ଯାଇସାରିଲେଣି। ତ ଦେଖନ୍ତୁ, ଏଠି ଗାଁ ଲୋକମାନେ ଆସି ଖାଇବେ ବୋଲି ଏମିତି ଟିକେ କପଡ଼ା ଟିକେ ଡେକୋରେଟ୍ କରି ବନ୍ଧାଯାଇଛି। ତ ତା ଉପରେ ପାଲ ବି ପଡ଼ିଛି, ଖରା ବେଶୀ କାଟିବନି କି ବର୍ଷା ହେଲେ ପାଣି ପଡ଼ିବନି ବୋଲି। ତ ଏଠି ସମସ୍ତେ ବସି ଖାଇବେ। ତ ଏବେ ଆମେ ଯାଉଛୁ ସେଠି ଫଟୋରେ ଟିକେ ଡେକୋରେଟ୍ କରି ଫୁଲ ହରିକା ସଜେଇବୁ। ଦେଖନ୍ତୁ, ଆମର ଏବେ ସଜାସଜି ଚାଲିଛି। ମୁଁ ଯାଉଛି ଫୁଲ ସଜେଇବି। ଫୁଲ ସଜେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
दो पल रुका ख्वाबों का कारवां और फिर चल दिए तुम कहाँ हम कहाँ।
दो पल की थी ये दिलों की दास्तां और फिर चल दिए तुम कहाँ हम कहाँ।
और फिर चल दिए तुम कहाँ हम कहाँ। तुम थे के थी कोई उजली किरण, तुम थे या कोई कली मुस्काई थी।
तुम थे या सपनों का था सावन, तुम थे के खुशियों की घटा छाई थी।
तुम थे के था कोई फूल खिला,
तुम थे या मिला था मुझे नया जहां।
दो पल रुका ख्वाबों का कारवां और फिर चल दिए तुम कहाँ हम कहाँ।
दो पल की थी ये दिलों की दास्तां और फिर चल दिए तुम कहाँ हम कहाँ।
ତ ସେଠି କାମ ଆମର ସବୁ ସରିଗଲା। ଦେଖନ୍ତୁ, ମୁଁ ଏବେ ଘରକୁ ଆସିଛି। ଘରେ କ'ଣ କେହି ନାହାନ୍ତି, ସବୁ ପୁରା କୁଆଡ଼େ ପଳେଇଛନ୍ତି ସମସ୍ତେ, ଘର ପୁରା ଖାଲି। ଦେଖନ୍ତୁ, ଚାରିଆଡ଼େ ମୁଁ ବୁଲେଇକି ଦେଖାଉଛି କ୍ୟାମେରା। ଦେଖନ୍ତୁ, କେହି ଜଣେ ବି କେଉଁଠି ଦେଖାଯାଉନାହାନ୍ତି, ସମସ୍ତେ କୁଆଡ଼େ ପଳେଇଛନ୍ତି। ଏବେ ଦେଖନ୍ତୁ, ଖାଇବା ପିଇବା ହେବା ଲାଗି ଆସି ପଟି ପଡ଼ିଗଲାଣି। ତ ଚେୟାର ହରିକା ଆସି ଥୁଆ ହେଇଛି। ଏଠି ସବୁ ଆୟୋଜନ ସରିଲାଣି। ଚାଲନ୍ତୁ ଦେଖିବା ଆଜି ରୋଷେଇରେ ସବୁ କ'ଣ କ'ଣ ଡିଶ୍ ସବୁ ହେଇଛି। ଇଏ ଦେଖନ୍ତୁ, ଡାଲି ଛୁଙ୍କ ସରିଲାଣି। ଇଏ ହେଉଛି ଡାଲି। ରୋଷେଇ ତ ସବୁ ସରିଗଲାଣି। ଇଏ ହେଉଛି କ୍ଷୀରି, ଇଏ ହେଉଛି ମିକ୍ସ ଭେଜ୍ କରି ଗୋଟେ।
ଆଉ ଇଏ ଖଟା। ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ଇଏ ଭାତ ଆଉ ଫିସ୍ ଫ୍ରାଏ ଏସବୁ ଜାଗାରେ ସବୁ ବଢ଼ା ହେଇ ଥୁଆ ହେଇଯାଇଛି। ଆଉ ଏଠି କ'ଣ ଅଛି ଦେଖନ୍ତୁ, ଇଏ ହେଉଛି ମାଛ ଘାଣ୍ଟ। ତ ଏତିକି ଆଜିର ରୋଷେଇ। ଚାଲନ୍ତୁ ଏବେ ଖାଇବା।
ଭାତ କଷ୍ଟ ପଡ଼ିବ, ମୁଁ ଛାଡ଼ି ଯାଇକି ଭାତ ଆଣିନି। କଷ୍ଟ ପଡ଼ିବ।
ଚିନି ପାଇଲି ପଡ଼ିଛି।
ଏବେ ରାତି ହେଇଗଲାଣି, ଭୋଜି ବି ସରିଗଲାଣି। ପାଗ ଆକ୍ଚୁଆଲି ଆଜି ଖାଇବା ଟାଇମ୍ରେ ବହୁତ ଭଲ ପାଗ ରହିଲା। ଯଦି ବର୍ଷା ହେଇଥାନ୍ତା, ଲୋକ ଟିକେ କମି ଯାଇଥାନ୍ତେ, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ଭଲ ପାଗ ରହିଲା ଆଉ ଲୋକ ବି ବହୁତ ଆସି ମନ ଖୁସିରେ ଖାଇକି ଗଲେ। ଦେଖନ୍ତୁ, ଜହ୍ନମାମୁଁ ବି ଆସିଗଲେଣି। ତ ଆଜିର ଭିଡ଼ିଓଟା ଏଣ୍ଡ କରିବା ଆଗରୁ ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ, ଚାଲନ୍ତୁ ଭଗବାନଙ୍କ ନିକଟରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ ପାଇଁ ହଉ ପଛେ ଟିକେ ହାତ ଯୋଡ଼ି ନୀରବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।